ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟେଡ୍ ଅର୍ଡର ହେଇପାରିବ କି?
କହ ତ କହ।
ହେଇପାରିବ? ଏକ୍ସ ଏମଏଲଏ ମାନଙ୍କୁ ହେଇପାରିବ?
No.
Please check up your knowledge.
କିଏ ଆମ ଇଏ?
Check up your knowledge.
ଆରେ, ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ୍ କିଏ ଅଛ? ଆସେମ୍ବଲି ଷ୍ଟାଫ୍ କିଏ ନାହିଁ?
ଆପଣଙ୍କ ଅର୍ଡର ତ ସ୍ପିକର।
ଆରେ, ମୋ ନମ୍ବରକୁ ଲଗାଅ।
ମହୋଦୟ ଆମର କରିବେ। ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାଯାଇଛି to maintain law and order and to maintain peace. ଆପଣ ମାନେ ସାର୍ ଭଲ, ଆପଣ ସାର୍ ଭଲ ସବୁ ଜାଣିଛନ୍ତି ସାର୍।
Yes, you maintain peace. You don't argue.
Sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍। ସାର୍, ମୁଁ ରିକ୍ୱେଷ୍ଟ ହିଁ କରୁଛି ସାର୍, ମୁଁ ଓନ୍ଲି ରିକ୍ୱେଷ୍ଟ କରୁଛି, ଆଉ କିଛି
ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ପାଞ୍ଚ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେନି, ଭିତରେ ଯିବାକୁ।
ହଉ, ଆମେ ପାଞ୍ଚ ଜଣ ରହୁଛୁ,
ଆପଣଙ୍କର
ଆମେ ପାଞ୍ଚ ଜଣ ରହିବୁ। ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ।
ଆମେ ବାକି ଲୋକ ଏଠି କେହି ନାହାନ୍ତି। ଏଠି ସାମ୍ବାଦିକ ଅଛନ୍ତି? ଏଠି ସାମ୍ବାଦିକ ଅଛନ୍ତି?
ସ୍ପିକରଙ୍କ ସହିତ
କେହି ନାହାନ୍ତି। କାହାକୁ ଗୋଟେ ବି ଆଣିନୁ ଆମେ, ଲୋକ ବାହାରେ ଅଛନ୍ତି।
କେହି ଆସିବେନି।
ବାହାରେ ଗୋଟେ ବି ଆଣିନାହୁଁ ଆମେ।
ପାଞ୍ଚ ଜଣ ଏକ୍ସ ଏମଏଲଏ।
ମୁଁ ଏକ୍ସାଇଜ
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ। ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ପାଞ୍ଚ ଜଣ।
ଆପଣ ଛାଡ଼ନ୍ତୁ, ବାକି ଲୋକ କେହି ଯିବେନି।
ପରମିଶନ କାହାକୁ ମଗା ହେଇଛି?
ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି।
ସାର୍, ଆପଣଙ୍କୁ ରସି ଦେଇ ଅଟକାଉଛନ୍ତି ପୂର୍ବତନ ବିଧାୟକମାନଙ୍କୁ, କଣ କହିବେ ସାର୍?
ବିଧାୟକ, ପୂର୍ବତନ ବିଧାୟକ ମାନଙ୍କୁ କେହି ଭିତରକୁ, ବିଧାନସଭା ଏରିଆ ଭିତରକୁ ଯିବା ପାଇଁ ମନା କରିପାରିବେ ନାହିଁ।
ସାର୍, ଆପଣଙ୍କୁ ରସି ଦେଇ ଅଟକାଉଛନ୍ତି ପୂର୍ବତନ ବିଧାୟକମାନଙ୍କୁ, କଣ କହିବେ ସାର୍?
ବିଧାୟକ, ପୂର୍ବତନ ବିଧାୟକ
ପଛୁକାରି ପଛୁକାରି।
ବିଧାନସଭା ଏରିଆ ଭିତରକୁ ଯିବା ପାଇଁ ମନା କରିପାରିବେ ନାହିଁ। କେହି ମନା କରିପାରିବେ ରେଦର ପୋଲିସ ଭିତରକୁ ପଶି ପାରିବ ନାହିଁ। ପୋଲିସର ଅଧିକାର ନାହିଁ ଭିତରକୁ ପଶିବା।
ଆଜ୍ଞା, ଏଇଟା ସାର୍ ନୂଆ ନିୟମ ଆମେ ଦେଖୁଛୁ ଏ ସରକାରରେ, ପୂର୍ବତନ ବିଧାୟକ ବିଧାନସଭା ମନା। ସାର୍, ପୂର୍ବତନ ବିଧାୟକଙ୍କୁ ବିଧାନସଭା ମନା।
ଆପଣ
ଦେଖନ୍ତୁ, ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛନ୍ତି ନରସିଂହ ମିଶ୍ର, ଯିଏକି
ନରସିଂହ ମିଶ୍ର ରହିଛନ୍ତି, ଆଗରେ ନରସିଂହ ମିଶ୍ର ରହିଛନ୍ତି ଏବଂ
ଆପଣ ଛାଡ଼ନ୍ତୁ, ବାକି ଲୋକ କେହି ଯିବେନି।
ପରମିଶନ କାହାକୁ ମଗା ହେଇଛି?
ପୂର୍ବତନ ପିସି ସଭାପତି ଏବଂ ଇଏ ହେଉଛି ତାର ଚିତ୍ର।
ନିରଞ୍ଜନ ପଟ୍ଟନାୟକ
ସାର୍, ଆପଣଙ୍କୁ ରସି ଦେଇ ଅଟକାଉଛନ୍ତି ପୂର୍ବତନ ବିଧାୟକମାନଙ୍କୁ, କଣ କହିବେ ସାର୍?
ବିଧାୟକ, ପୂର୍ବତନ ବିଧାୟକ ମାନଙ୍କୁ କେହି ଭିତରକୁ, ବିଧାନସଭା ଏରିଆ ଭିତରକୁ ଯିବା ପାଇଁ ମନା କରିପାରିବେ ନାହିଁ।
ଯାହା ଅଛି, ସେମାନେ ଆସିକି ଆଜି ଅନୁମତି ମାଗୁଛନ୍ତି। ଯଦି ତାଙ୍କୁ ଅନୁମତି ଦିଆଯିବ, ତାହେଲେ ସେମାନେ ଯିବେ। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଦେଖିବେ ଯେ କଂଗ୍ରେସର ନେତାମାନେ ସବୁ ଏକଜୁଟ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଗାୟତ୍ରୀ।
ଆଜ୍ଞା, କଣ ବୁଝିଯିବେ? ଜଣେ ପୂର୍ବତନ ବିଧାୟକ, ତାର ଯିବାର ଅଧିକାର ନାହିଁ ବିଧାନସଭା ଭିତରକୁ ନା? ଆଇଡି, ଯଦି ଆଇଡି କାର୍ଡ ଦରକାର ହେଲେ ଦେଖିଦେବେ। ରେଦର ପୋଲିସର କିଛି ଅଧିକାର ନାହିଁ ଭିତରେ। ପୋଲିସ ବାଲା ନା ଭିତରକୁ ଯାଇପାରିବେ ନା ପୋଲିସ ବାଲା କାହାକୁ ବାଧା ଦେଇପାରିବେ। ସେଥିପାଇଁ ଆସେମ୍ବଲିର ସିକ୍ୟୁରିଟି ଥାଏ। ଛାଡ଼ନ୍ତୁ।
ଆପଣ ଉଠନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛନ୍ତି ନରସିଂହ ମିଶ୍ର, ଯିଏକି
ନରସିଂହ ମିଶ୍ର ରହିଛନ୍ତି, ଆଗରେ ନରସିଂହ ମିଶ୍ର ରହିଛନ୍ତି। କେହି ମନା କରିପାରିବେ, ରେଦର ପୋଲିସ ଭିତରକୁ ପଶି ପାରିବ ନାହିଁ। ପୋଲିସର ଅଧିକାର ନାହିଁ ଭିତରକୁ ପଶିବା।
ନୂଆ ନିୟମ ଆମେ ଦେଖୁଛୁ ଏ ସରକାରରେ, ପୂର୍ବତନ ବିଧାୟକ ବିଧାନସଭା ମନା।
ସାର୍, ପୂର୍ବତନ ବିଧାୟକଙ୍କୁ ବିଧାନସଭା
କିଏ ରେ?
ଅଟକାଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ
କେମିତି ଅଛନ୍ତି, କଣ ଅଛନ୍ତି?
ଆଜ୍ଞା, ଆମେ ତାଙ୍କର ଆମେ ତାଙ୍କ ଯତ୍ନ ନେବୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ
ପୂର୍ବତନ ଏମଏଲଏ ମାନଙ୍କୁ ଅଟକେଇବାର ଅଧିକାର ଅଛି କି ଆପଣଙ୍କର?
ତମେ ପୁଲିସ ବାଲା ଭିତରକୁ ଯିବାର ଅଧିକାର ନାହିଁ।
ଆମେ ଆସେମ୍ବଲି ଭିତରେ ଆମେ ବାହାର ପେରିଫେରି ଆମେ
ପେରିଫେରିରେ ବି ଏଲାଉ ନୁହେଁ। ଆମର ଅଧିକାର ଅଛି, ଆମେ ଯାଇପାରିବୁନି। ତମର ଅଧିକାର ନାହିଁ, ତମେ ଯିବ ଭିତରକୁ। ଏଇଟା ତ ଠିକ ଉଲ୍ଟା ହେଲା।
ଆମେ ସିନିୟର ଲୋକ ପାଞ୍ଚ ଜଣ ଅଛୁ।
ଆମର ଅଧିକାର ଅଛି ଲବି ପର୍ଯ୍ୟନ୍ତ ଯିବା ପାଇଁ।
ଆମେ ସିନିୟର ପାଞ୍ଚ ଜଣ ଅଛୁ, ଆପଣ ଚିନ୍ତା
ନାଇଁ, ଆମ ପାଞ୍ଚ ଜଣ ଯୋଉ ଏକ୍ସ ଏମଏଲଏ ଅଛୁ, ଆମେ ପାଞ୍ଚ ଜଣ ଯିବୁ, ଆମ ଏମଏଲଏ ମାନଙ୍କର ଅବସ୍ଥା ଦେଖିବୁ, ତାଙ୍କ ସହିତ ଆଲୋଚନା କରିବୁ।
ତମେ ଚାଲ, ଆମର ସାଙ୍ଗରେ ଚାଲ।
ଆମ ସାଙ୍ଗରେ ଚାଲ।
ଆପଣ ଚାଲନ୍ତୁ।
ସାର୍, ତାଙ୍କ ଦାୟିତ୍ୱ।
ନାଇଁ, ଆପଣ ଛାଡ଼ିବୁ।
ସାର୍, ଆମେ ଆପଣଙ୍କୁ ପୁରା assurance ଦେବି ସାର୍।
ଆମ ଏମଏଲଏ ମାନଙ୍କର ଦାୟିତ୍ୱ ଆପଣଙ୍କୁ କେବେ ଛାଡ଼ିବୁ?
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକେଇବା ପାଇଁ?
ହଁ, ଆମେ ଅଟକେଇ
ପାଞ୍ଚ ଜଣ ଏକ୍ସ ଏମଏଲଏ ଅଟକେଇ ପାରିବେ? Please check up, please check.
Sir, I check, sir ଅଛନ୍ତି।
Please check up and tell us.
ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ ସହିତ କଥା ହେବା ପାଇଁ ମୁଁ କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ ରିକ୍ୱେଷ୍ଟ ଆପଣ ସବୁ ଜାଣିଛନ୍ତି ସାର୍।
I think you You are absolutely wrong.
ଆପଣ ସବୁ ଜାଣିଛନ୍ତି sir.
ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly. You cannot.
Sir, ଆମେ ଆସେମ୍ବଲି ପ୍ରିମାଇସେସ୍ ଆମେ ବାହାର Sir, periphery security sir.
ନାଇଁ।
ଆପଣ ତ ଭିତରୁ ଆଇଲେ ନା।
Security sir, assembly security ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆସେମ୍ବଲିର ଆମର ସିକ୍ୟୁରିଟି ଅଛି।
ଆପଣଙ୍କର ସିକ୍ୟୁରିଟି କଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ ଆପଣ? ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ଅଛି ବର୍ତ୍ତମାନ।
ତାହେଲେ ବର୍ତ୍ତମାନ
ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ। ବର୍ତ୍ତମାନ ନାହିଁ। ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ allow କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ୍ ଆପଣ
ଆରେ ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police cannot arrest.
Sir, police can arrest, sir. After taking permission, police can arrest.
After taking permission from the speaker.
ତାହେଲେ ଆପଣଙ୍କୁ ପରମିଶନ ମିଳିଛି କାହାକୁ ଛାଡ଼ିବା ପାଇଁ?
ସାର୍, ବର୍ତ୍ତମାନ ସେ ସାର୍, ବର୍ତ୍ତମାନ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
କହିଲେ ପରା ଏଇନା।
ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡ଼ିଛି ଏଠି ସାର୍, କ୍ରିମିନାଲ ପ୍ରଶ୍ନ ଉଠେଇଲେ criminal enters here, we can still arrest.
ନାଇଁ, if a criminal
Sir, କିଛି ରିଟିନ୍ ଆସିଛି କି ପରମିଶନ?
ନାଇଁ, ରିଟିନ୍ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର
ଆମେମାନେ ଯୋଉ ex-MLA
ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟରୀ ଅର୍ଡର କରିଛୁ।
ଟିକେ ସ୍ପିକର ନମ୍ବର ଅଛି?